ଅପରାଧ କରିନାହିଁ ପିତା, ତୁମେ ମତେ କ୍ଷମା କରିଦିଅ ପିତା, ତୁମେ ମତେ କ୍ଷମା କରିଦିଅ।
ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ଯୋଗ୍ୟପତି ଦେଖି କରିଛି ବରଣ। ଆରେ ରାକ୍ଷସୀ, ଏଡ଼େ ତୋ ସାହସୀ, ମୋ କୋଳେ ଜନ୍ମ ହେଲୁ ତୁହି। ଆରେ ରାକ୍ଷସୀ, ଏଡ଼େ ତୋ ସାହସୀ, ମୋ କୋଳେ ଜନ୍ମ ହେଲୁ ତୁହି। ଲକ୍ଷ୍ୟ ରାଜାକୁ ମୁଁ ନିମନ୍ତ୍ରଣ ଡକାଇ ଅଜ୍ଞାତ ଯୁବକ ନେଲୁ ବାଛି। ଆରେ ଦ୍ରୋହୀ, ମୁଖେ ଦେଲୁ ଗାଳି, ବୋଳି ଦେଲୁ ମୁଖେ ଲଜ୍ଜା। କାରାଗାର ମଧ୍ୟେ ଆବଦ୍ଧ କରିଲ, କାରାଗାର ମଧ୍ୟେ ଆବଦ୍ଧ କରିଲ, ଜଗଦୀଶ ବଲ ଦେବୀ ଫାଶୀ। ମହାମନ୍ତ୍ରୀ, ମା କାଳୀଙ୍କ ନିକଟରେ ଦେବୀ ବଳିଦାନ, ହଁ ହଁ, ଦେବୀ ବଳିଦାନ।
ନାଇଁ ମହାରାଜ, ନାଇଁ। ଯାହା ଥିଲା ଚିତ୍ରକଳା ଲଲାଟରେ, ତାହା ହିଁ ଅବଶ୍ୟ ଘଟିଲା। ତାର ଦୋଷ ମାର୍ଜନା କରନ୍ତୁ ମହାରାଜ, ତାର ଦୋଷ ମାର୍ଜନା କରନ୍ତୁ।
ନ ମାର, ନ ମାର ପିତା ହେ, ମୋର ବଚନ ଘେନ। ଅଲି ଅଳି ଚିତ୍ର କଳା ଯେ ପାଦ ତଳେ ତୁମର। କେଉଁ ଦୋଷେ ଦେଲ ପିତା ହେ, ମତେ ଏତେ କଷଣ। ଯୋଗ୍ୟପତି ମୁହିଁ ଦେଖି ଯେ କରିଅଛି ବରଣ।
ଯୋଗ୍ୟପତି।
ମୋତେ ହତ୍ୟା କର ପିତା, ହେଲେ ସେ ଯେ ମୋର ସ୍ୱାମୀ, ତାଙ୍କୁ ମୁଁ ପତି ରୂପେ କରିଛି ବରଣ ପିତା। ତୁମେ ତାଙ୍କୁ କ୍ଷମା କରିଦିଅ ପିତା, ମୁଁ ତୁମ ପାଦ ଧରୁଛି ପିତା, ତୁମେ ତାଙ୍କୁ କ୍ଷମା କରିଦିଅ।
ଚୁପ୍ କର ଚିତ୍ରକଳା। ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ମୁଁ ଏହା ନିଷ୍ପତ୍ତି କରିଛି, ଚିତ୍ରକଳାକୁ ହତ୍ୟା କଲେ ମନସ୍କାମନା ମୋର ପୂର୍ଣ୍ଣ ହେବ। ହଁ ହଁ, ମନସ୍କାମନା ମୋର ପୂର୍ଣ୍ଣ।
ନା ମହାରାଜ ନା, ବିଧିର ବିଧାନ କେ କରିବ ଆନ? ଯାହା ଲେଖା ଥିଲା ରାଜକୁମାରୀ ଲଲାଟେ, ତାହା ନିଶ୍ଚିତ ଘଟିଲା।
ଚୁପ୍ କର, ଚୁପ୍ କର ବାରପୁଲା, ଚୁପ୍।
ଅନୁଚିତ, ଆଗେ ତ ତାଙ୍କର ପରିଚୟ ଦିଅନ୍ତୁ। କୁହନ୍ତୁ ଯୁବକ, ତୁମର ପରିଚୟ ତ ଦିଅ।
ବେଶ, ଶୁଣ ସର୍ବେ ମୋର ପରିଚୟ। ଅଯୋଧ୍ୟା ନରେଶ ଅଟନ୍ତି ପ୍ରଭୁ ରାମଚନ୍ଦ୍ର, ରାମଚନ୍ଦ୍ରଙ୍କ ସାନୁଜ ଅଟନ୍ତି ପ୍ରଭୁ ଲକ୍ଷ୍ମଣ। ମୁଁ ହେଉଛି ଲକ୍ଷ୍ମଣଙ୍କର ପୁତ୍ର, ନାମ ଯେ ମୋର ଅଟେ ଚିତ୍ରାଙ୍ଗଦ। ଆସିଥିଲି ବୁଲି ଦିନେ ପାତାଳ କାନନେ, ଦେଖା ହେଲା ସ୍ୱୟଂବର ସଭା। ତେଣୁ ଚିତ୍ରକଳା ସଙ୍ଗେ ଦେଖା କରି ଆସିଅଛି ଏଠାକୁ ମୁହିଁ।
ମହାମନ୍ତ୍ରୀ। ଆଜ୍ଞା ମହାରାଜ।
ଆହା, କି ସୌଭାଗ୍ୟର ଦିନ! ଆସ, ଲକ୍ଷ୍ମଣଙ୍କ ପୁତ୍ର ଚିତ୍ରାଙ୍ଗଦ।
ଆଜ୍ଞା ମହାରାଜ।
ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ଆସ, ସର୍ବେ ଆନନ୍ଦରେ ବିବାହ ଉତ୍ସବ ପାଳନ କରିବା।
ଆଜ୍ଞା ମହାରାଜ।
ହଁ, ବିବାହ ଉତ୍ସବ ପାଳନ କରିବା।
ଧନ୍ୟ ଧନ୍ୟ ତୁମେ ରାଜା ମକରଧ୍ୱଜ, ଏ ପ୍ରଭୁଙ୍କ ପୁତ୍ରକୁ ପାଇଛ ଜାମତ୍କା ରୂପରେ। ଆସ ବାପା, ଆସ ମା, ପ୍ରାସାଦକୁ ଆସ, ଆନନ୍ଦର ଉତ୍ସବ ପାଳନ କରିବା।
ଆରେ ଆସ ନା କୁମାରୀ, ପିତା ରହିଗଲେ ଶାସନ ପାଇଁ।
ନା,